ଓଡ଼ିଶା ପୋଲିସ ପକ୍ଷରୁ ଜଣେ ମୃତ ସୁବେଦାରଙ୍କ ବଦଳି କରାଯିବା ନେଇ ଗତକାଲି ପ୍ରକାଶ କରାଯାଇଥିବା ଏକ ନିର୍ଦ୍ଦେଶନାମାକୁ ଆଜି ପରିବର୍ତ୍ତିତ କରାଯାଇଛି। ନୂଆ ପ୍ରକାଶ କରାଯାଇଥିବା ନିର୍ଦ୍ଦେଶନାମାରେ ଏହାକୁ ଟାଇପୋଗ୍ରାଫିକାଲ ଏରର ବୋଲି କୁହାଯାଇଛି। ଗତକାଲି ପ୍ରକାଶ କରାଯାଇଥିବା ଏକ ନିର୍ଦ୍ଦେଶନାମାରେ 12 ଜଣ ସୁବେଦାରଙ୍କୁ ବିଭିନ୍ନ ବାଟାଲିୟନକୁ ବଦଳି କରାଯାଇଥିଲା। ସେମାନଙ୍କ ଭିତରେ ସୁବେଦାର କାମପାଲ ନାୟକ ଥିଲେ, ଯାହାଙ୍କର ମୃତ୍ୟୁ 6 ମାସ ତଳେ ହୋଇସାରିଛି। ତେବେ ଗତକାଲି ନିର୍ଦ୍ଦେଶନାମାରେ ତାଙ୍କୁ ସପ୍ତମ ବାଟାଲିୟନ କୋରାପୁଟରୁ ପଞ୍ଚମ ବାଟାଲିୟନ ବାରାପଦକୁ ବଦଳି କରାଯାଇଥିଲା। କିନ୍ତୁ ଏନେଇ ସନ୍ଧ୍ୟାରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଳମ୍ବିତ ରାତିରେ ଏହାକୁ ସଂଶୋଧନ କରିଛି ଓଡ଼ିଶା ପୋଲିସ ଏବଂ ଟାଇପୋଗ୍ରାଫିକାଲ ଏରର ବୋଲି ଦର୍ଶାଯାଇଛି।